ଇଂରାଜୀ ନବବର୍ଷ ପାଳନ କରିବା ପରିବର୍ତ୍ତେ ଓଡ଼ିଆ ନବବର୍ଷ ପାଳନ କରିବା ଉଚିତ। ସେହିପରି ବିଶ୍ୱଗୁରୁ ବିକଶିତ ଭାରତର ନବବର୍ଷ ପାଳନ ମଧ୍ୟ ଏକ ପ୍ରାଚୀନ ପରମ୍ପରା। କିନ୍ତୁ ଧୀରେ ଧୀରେ କାଳାତିପାତ ହେବା ସହିତ ଇଂରେଜ ସରକାରଙ୍କ ଶାସନ ସମୟରୁ ଭାରତୀୟ ନବବର୍ଷ ପାଳନକୁ ବନ୍ଦ କରି ଜୋର ଜବରଦସ୍ତି ଇଂରାଜୀ ନବବର୍ଷ ପାଳନ କରିବାକୁ ଏକ ପ୍ରକାର ବାଧ୍ୟ କରାଯାଇଥିଲା, ଯାହାକୁ ଆମ ଭାରତୀୟମାନେ ମଧ୍ୟ ଅତି ସହଜରେ ଗ୍ରହଣ କରିନେଇଛନ୍ତି। କିନ୍ତୁ ବର୍ତ୍ତମାନ ଏହା ବଦଳିବାର ସମୟ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ଭାବନା ନୀତି ଆଦର୍ଶ ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର। ତେଣୁ ଆମେ ସମସ୍ତେ ମିଶି ସନାତନ ଧର୍ମର ସୁରକ୍ଷା, ପ୍ରଚାର ଓ ପ୍ରସାର ଦିଗରେ ଅନବରତ ପ୍ରୟାସ କରିବା ଆବଶ୍ୟକ। ଏନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ୍ତ ଗୋଶାଳା ପରିଚାଳକ ସମାଜସେବୀ ବିକାଶ ଭାଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସୁନ୍ଦର ମନ୍ତବ୍ୟ ରଖିଛନ୍ତି।
ନମସ୍କାର। ଆସନ୍ତାକାଲି ଚୈତ୍ର ଶୁଳ୍କ ବର୍ଷ ପ୍ରତିପଦା, ଯୁଗାବ୍ଦ 5126, ମଙ୍ଗଳବାର, ପବିତ୍ର ହିନ୍ଦୁ ନୂଆବର୍ଷ। ଏହି ଅବସରରେ ମତୋ ତଥା ଚାନ୍ଦବାଲିର ସମସ୍ତ ଜନସାଧାରଣ, ମାତା ଭଗିନୀ ତଥା ବନ୍ଧୁ ପରିଜନକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଭାରତୀୟ କାଳଗଣନା ସର୍ବପ୍ରାଚୀନ କାଳଗଣନା। ଏହା ପୌରାଣିକ, ଐତିହାସିକ ତଥା ବୈଜ୍ଞାନିକ ଦୃଷ୍ଟିକୋଣର ଗୁରୁତ୍ୱ ବହନ କରେ। ଆସନ୍ତୁ ଆମର ରାଷ୍ଟ୍ରୀୟ ମୂଲ୍ୟବୋଧ ଓ ସ୍ୱାଭିମାନକୁ ଗୁରୁତ୍ୱ ଦେଇ ଭାରତୀୟ ଭାବରେ ଗର୍ବବୋଧ କରିବା। ହିନ୍ଦୁ ନବବର୍ଷକୁ ବଡ଼ ଧୁମଧାମରେ ଆମ ସଂସ୍କୃତି ଓ ପରମ୍ପରା ଆଧାରରେ ପାଳନ କରି ନିଜ ଅଞ୍ଚଳକୁ ଉତ୍ସବ ମୁଖର କରିବା ସହିତ ଆନନ୍ଦ ଅନୁଭବ କରିବା। ବନ୍ଦେ ଗୋମାତରମ୍, ଭାରତ ମାତା କି ଜୟ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।